ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହାର୍ଟ ଆଟାକ୍ର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଯେମିତି ହାର୍ଟ ଆଟାକ୍ ଯଦି ଆମେ କହିବା, ଯେମିତି ଗୋଟେ ପ୍ରକାର କମନ୍ ହେଇଗଲାଣି। ହାର୍ଟ ଆଟାକ୍ରେ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ ମଧ୍ୟ ହାର୍ଟର ସର୍ଜରୀ ଶୁଣିଥିବେ, ହାର୍ଟ ସର୍ଜରୀ କଥା। ହାର୍ଟ ସର୍ଜରୀ କଥା ଶୁଣୁ ଶୁଣୁ ଲୋକମାନଙ୍କ ଭିତରେ ଯେମିତି ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଥାଏ। ହାର୍ଟ ସର୍ଜରୀ କଥା ଶୁଣୁ ଶୁଣୁ ଅନେକ ଲୋକମାନେ ମଧ୍ୟ ନର୍ଭସ୍ ହୋଇଯାଆନ୍ତି। ତେବେ ଚାଲନ୍ତୁ ଅଧିକ ଆମେ ଆଲୋଚନା କରିବା, ହାର୍ଟକୁ କିଭଳି ସୁସ୍ଥ ରଖିବେ, କ'ଣ ସବୁ ଖାଇବେ, କିଭଳି ଜାଣିବେ ମୋ ହାର୍ଟ ସୁସ୍ଥ ଅଛି ନା ହାର୍ଟ ସୁସ୍ଥ ନାହିଁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ହସ୍ପିଟାଲର ଡକ୍ଟର ଚନ୍ଦ୍ରଭାନୁ ପରିଜା। ଚାଲନ୍ତୁ ଏ ବିଷୟରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ହାର୍ଟ ସର୍ଜରୀ ଯେତେବେଳେ କରାଯାଏ, ହାର୍ଟ ସର୍ଜରୀ କେତେବେଳେ, କେଉଁ ଷ୍ଟେଜରେ ହାର୍ଟ ସର୍ଜରୀ କରାଯାଏ?
ଦେଖନ୍ତୁ, ହାର୍ଟ ସର୍ଜରୀ ପାଇଁ ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ଥାଏ। ଯେମିତିକି ସବୁବେଳେ କୁହାଯାଏ, ସର୍ଜରୀ ପାଇଁ ଇଣ୍ଡିକେସନ୍ ଦରକାର। ତେଣୁ ପେସେଣ୍ଟର କ'ଣ ରୋଗର ଲକ୍ଷଣ ଦେଖାଯାଉଛି, ସେଇ ଉପରେ ଡିପେଣ୍ଡ କରେ। ଯେମିତିକି ପେସେଣ୍ଟ କହିପାରେ ମୁଁ ଧଇଁସଇଁ ହେଉଛି, ପେସେଣ୍ଟ କହିପାରେ ମୋର ଚେଷ୍ଟ ପେନ୍ ହେଉଛି, କିମ୍ବା ବହୁତ ଗୁଡ଼ିଏ ଲକ୍ଷଣ ଥାଏ, ଗୋଡ଼ ହାତ ଫୁଲି ଯାଉଛି, ଏଇ ଟାଇପ୍ର। ତେଣୁ ଆମର ଟେକ୍ସଟ ବୁକ୍ ଟିଚିଂ ହିସାବରେ ଇଣ୍ଡିକେସନ୍ ଫର୍ ସର୍ଜରୀ ଫିକ୍ସ ଥାଏ। ସେଇ ହିସାବରେ ଆମେ ଡିସାଇଡ଼୍ କରୁ କେଉଁ ଷ୍ଟେଜ୍ରେ ଆମେ ଅପରେସନ୍ ପାଇଁ ପେସେଣ୍ଟକୁ ଆଡ଼ଭାଇସ୍ ଦେବୁ।
ସେ କାର୍ଡ଼ିଓଥୋରାସିକ୍ ସର୍ଜରୀ ଯାହା, କ'ଣ ହାର୍ଟ ସର୍ଜରୀ ସେଇଆ କି?
ଦେଖନ୍ତୁ, କାର୍ଡ଼ିଓଥୋରାସିକ୍ ସର୍ଜରୀ ଯଦି ଟୋଟାଲ୍ ନେବେ, it is cardiothoracic and vascular surgery. ତେଣୁ ତିନିଟା ପାର୍ଟ ଇନଭଲ୍ଭ ଅଛି। କାର୍ଡ଼ିଆକ୍ ହେଲେ କେବଳ ହାର୍ଟ, ଥୋରାସିକ୍ ହେଲେ ଆମର ଲଙ୍ଗସ୍ ବା ଫୁସଫୁସର ଏବଂ ଭାସ୍କୁଲାର ହେଲେ ଯେତିକି ବ୍ଲଡ଼ ଭେସଲ୍ ଅଛି ତା ଉପରେ ସର୍ଜରୀ। ତେଣୁ କାର୍ଡ଼ିଆକ୍ ହେଲେ କେବଳ ହାର୍ଟ ରିଲେଟେଡ୍ ସର୍ଜରୀକୁ ଆମେ କାର୍ଡ଼ିଆକ୍ ସର୍ଜରୀ କହିଥାଉ।
ଏସବୁ ସର୍ଜରୀ ବେଳେ ସାର୍ କିଛି ରିସ୍କ ରହିଥାଏ କି?
ଯେକୌଣସି ହାର୍ଟ ସର୍ଜରୀ, ଯେମିତି ଆମେ ନର୍ମାଲି ଗୋଟେ ପେସେଣ୍ଟ ପଚାରିଲେ ଯେ ଆଜ୍ଞା, ସର୍ଜରୀର ରିସ୍କ କିଛି ନାହିଁ ତ? ସବୁ କିଛି ପ୍ରୋସିଡ଼ିଓର କିଛି ନା କିଛି ରିସ୍କ ଥାଏ, କିନ୍ତୁ ତା'ର ଡିପେଣ୍ଡିଂ ଅନ୍ the ପେସେଣ୍ଟର କଣ୍ଡିସନ୍। ଯେମିତିକି ଆପଣ କହୁଛନ୍ତି ଗୋଟେ ହାର୍ଟର ଫଙ୍କସନ୍ ନର୍ମାଲ୍ ଅଛି, ଗୋଟେ ହାର୍ଟର ଫଙ୍କସନ୍ କମିଯାଇଛି। ତେଣୁ ସେଥିରେ ଆମେ କହୁ ଯେଉଁ ଜିନିଷଟାକୁ କହୁ ରିସ୍କ ଷ୍ଟ୍ରାଟିଫିକେସନ୍। ତା ମାନେ ରିସ୍କଟା ଡିପେଣ୍ଡ କରେ ଅନ୍ୟ କୋମର୍ବିଡ଼ିଟି ସାଙ୍ଗରେ ଆସୋସିଏଟେଡ଼ ଅଛି କି ନାହିଁ। ଅନ୍ୟ କିଛି କଣ୍ଡିସନ୍ ଖରାପ ଥିଲେ ରିସ୍କଟା ବଢ଼ିଯିବ, ନହେଲେ ତା'ର ଗୋଟେ ଜିନିଷ କୁହାଯାଏ, ସବୁ ସର୍ଜରୀର ନର୍ମାଲି କିଛି ନା କିଛି ରିସ୍କ ଥାଏ। କୌଣସି ସର୍ଜରୀ ବା ମେଡ଼ିକାଲ ସାଇନ୍ସରେ କୌଣସି ଜିନିଷ 2 + 2 ବୋଲି ଭାବିପାରିବେନି ଆପଣ। ତେଣୁ ସବୁଥିରେ କିଛି ରିସ୍କ ଆସୋସିଏଟେଡ଼ ଥାଏ। କାହାର ହେବ ନ ହେବ ସେଇଟା depends on the condition of the patient.
Restriction sir ସେମିତି କିଛି ରହିଥାଏ ସର୍ଜରୀ ପରେ? ଯେମିତି ହାର୍ଟ ସର୍ଜରୀ ହେଲା, ତାପରେ କ'ଣ ସବୁ ରେଷ୍ଟ୍ରିକ୍ସନ୍ ରହିଥାଏ?
ଦେଖନ୍ତୁ, ଆଜିକାଲି ହାର୍ଟ ସର୍ଜରୀ ଯେମିତି ଅନ୍ୟ ସର୍ଜରୀ ବି ଦେଖୁଛନ୍ତି, ସେମିତି ହାର୍ଟ ସର୍ଜରୀ ବି ଟେକ୍ନୋଲୋଜି ଆଉ ସ୍କିଲ୍ ୱାଇଜ୍ ବହୁତ କିଛି ଡେଭଲପମେଣ୍ଟ ହେଇସାରିଲାଣି। ଆଗରୁ ଯେମିତି ଓପନ୍ ହାର୍ଟ ସର୍ଜରୀ କଲେ କେବଳ ଆମେ ଏଇ ଯେଉଁ ବ୍ରେଷ୍ଟ ବୋନ୍ ବା ଷ୍ଟର୍ନମ୍ଟାକୁ ସ୍ପ୍ଲିଟ୍ କରିକି ସର୍ଜରୀ କରୁଥିଲେ। ଏବେ ମିନିମାଲି ଇନଭେଜିଭ୍ ହାର୍ଟ ସର୍ଜରୀ ଆସିଲାଣି, ରୋବୋଟିକ୍ କାର୍ଡ଼ିଆକ୍ ସର୍ଜରୀ ଆସିଲାଣି। ଏଥିରେ କ'ଣ ହେଉଛି, ବଡ଼ ଇନସିଜନ୍ ବା ବଡ଼ କାଟିବା ବଦଳରେ ଛୋଟ କାଟିକି ଆମେ ଅପରେସନ୍ କରୁଛୁ। ସେଥିରେ କ'ଣ ହୁଏ, ଆପଣଙ୍କର ହସ୍ପିଟାଲ ଷ୍ଟେ କମିଯାଏ ଆଉ ଜଲ୍ଦି ଆପଣ କାର୍ଯ୍ୟକ୍ଷେତ୍ରକୁ ଫେରିଯାଆନ୍ତି। କିନ୍ତୁ ସବୁ କିଛି ହାର୍ଟ ସର୍ଜରୀ ପରେ କିଛି କିଛି ରେଷ୍ଟ୍ରିକ୍ସନ୍ ରଖାଯାଏ ଆଉ over a period of time, ଯେମିତି 3 ଟୁ 6 ମନ୍ଥ ବେଳକୁ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ହଟିଯାଏ ଏବଂ ଆପଣ ନର୍ମାଲ କାର୍ଯ୍ୟକ୍ଷେତ୍ରକୁ ଫେରିପାରନ୍ତି।
ଜଣେ ସାଧାରଣ ଲୋକ ଜୀବନଶୈଳୀ କଥା ଯଦି ଦେଖିବା, କିଭଳି ଜୀବନଶୈଳୀ କରିବା ଉଚିତ ଯାହାଦ୍ୱାରା ହାର୍ଟ ସୁସ୍ଥ ରହିବ?
ଦେଖନ୍ତୁ, ଆମେ ଦୈନନ୍ଦିନ ଜୀବନରେ ଯେମିତି ଦେଖୁଛେ, ବହୁତ ଗୁଡ଼ିଏ ଜିନିଷ ଆମେ ଭାବୁଛେ ଯେ ଏଇଟା ନ କଲେ ବି ଚଳିବ, କିନ୍ତୁ ଛୋଟ ଛୋଟ ଜିନିଷ ବହୁତ ମ୍ୟାଟର୍ କରିଥାଏ। ଯେମିତି ଆମେ ଧରନ୍ତୁ ଘର ଯାଏଁ ଯାଉଛେ ଗାଡ଼ିରେ କିମ୍ବା ଟାଉନ୍ ବସ୍ଟେ ଧରି ଘରକୁ ଯାଉଛେ, ଆମେ ପ୍ରତିଦିନ ଅଭ୍ୟାସ କରିବା କଥା କିଛି ନା କିଛି ଫିଜିକାଲ୍ ୱାର୍କ କରିବା ପାଇଁ। ଧରନ୍ତୁ ଆମେ ଚାଲୁଛେ, ପ୍ରତିଦିନ ଯଦି ଆମେ ତରତର ହେଇ 30 ମିନିଟ୍ସ ଚାଲୁଛେ ଏବଂ ସପ୍ତାହକୁ 5 ଦିନ ବି ଚାଲୁଛେ ସେତିକି, that is also ହାର୍ଟ ପାଇଁ ବହୁତ ଏଫିସିଏଣ୍ଟ। ଖାଇବାରେ ଆମକୁ ସୁସ୍ଥ ଖାଦ୍ୟ, ଯେଉଁଟା କହନ୍ତି ହେଲ୍ଦି, ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ। ତା ଦେହରେ ଆମେ ଓଡ଼ିଆ ଲୋକ ହିସାବରେ ୟୁଜୁଆଲି ଆମେ ଫ୍ରୁଟ୍ସଟାକୁ ବହୁତ ଇଗ୍ନୋର କରିଥାଉ, କିନ୍ତୁ ପାଠ ହିସାବରେ ଯଦି ପଚାରିବେ ଆପଣ, ଫାଇଭ୍ ପୋର୍ସନ୍ ମାନେ ପାଞ୍ଚ ଥର ପ୍ରତି ଖାଦ୍ୟରେ କିଛି କିଛି ଫ୍ରୁଟ୍ସ ଖାଇବେ। ଆଉ ଯେମିତି କହନ୍ତି ଆଡ଼ିକ୍ୱେଟ୍ ହାଇଡ୍ରେସନ୍, ପାଣି ସଫିସିଏଣ୍ଟ ପିଇବେ। ଆଉ ଯେଉଁ କହନ୍ତି ପଲ୍ୟୁସନ୍, ଫାଷ୍ଟ ଫୁଡ଼୍, ଏଗୁଡ଼ାକୁ ଆଭଏଡ଼ କରିବେ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ସୁଗାରକୁ କଣ୍ଟ୍ରୋଲରେ ରଖିବେ। ଯଦି ବ୍ଲଡ଼ ପ୍ରେସର ଅଧିକା ଅଛି, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବେ। ଅତ୍ୟଧିକ ତେଲିଆ ଖାଦ୍ୟ ଖାଇବାକୁ ଆଭଏଡ଼ କରିବେ।
ସେ ଆମେ ଯଦି ଦେଖିବା, ହାର୍ଟ ଆଟାକ୍ କଥା ଯଦି ଦେଖିବା, ବର୍ତ୍ତମାନ ଅଧିକାଂଶ ଯେମିତି ଗୋଟେ କମନ୍ ହେଇଗଲାଣି ହାର୍ଟ ଆଟାକ୍। କ'ଣ ସାର୍ କାରଣ ରହିଛି, କାହିଁକି ଅଧିକାଂଶ ହାର୍ଟ ଆଟାକ୍ର ମାତ୍ରା ବଢ଼ିବାରେ ଲାଗୁଛି?
ବେସିକାଲି ଦେଖନ୍ତୁ, ଆମେ ହାର୍ଟ ଆଟାକ୍ର ଗୁଡ଼ାଏ ରିସ୍କ ଫ୍ୟାକ୍ଟର ଥାଏ। ଧରନ୍ତୁ ଆପଣ ଫ୍ୟାମିଲିରେ ବାପା ମାଆଙ୍କୁ ଅର୍ଲି ଏଜ୍ରେ ହାର୍ଟ ଆଟାକ୍ ହେଇଛି ଏବଂ ତା ପାଇଁ କିଛି ଇଣ୍ଟରଭେନସନ୍ କରାହେଇଛି। ଆପଣଙ୍କ ଡାଇବେଟିସ୍ ଅଛି, India diabetes capital of the world ହେଇସାରିଲାଣି ଅଲରେଡ଼ି।
ଆପଣ ହାଇ ବ୍ଲଡ଼ ପ୍ରେସର୍ ଅଛି ଯଦି କଣ୍ଟ୍ରୋଲରେ ରହୁନି, ଅତ୍ୟଧିକ କୋଲେଷ୍ଟ୍ରଲ୍ ରହୁଛି ଆପଣଙ୍କର, ସେଟା ବି କଣ୍ଟ୍ରୋଲରେ ନାହିଁ, ଦେନ୍ ଏଗୁଡ଼ା ହେଲା ମେଜର ରିସ୍କ ଫ୍ୟାକ୍ଟର। ତା ସାଙ୍ଗରେ ଓବେସିଟି ବା ଯେଉଁ କହନ୍ତି ଆମେ ବହୁତ ମୋଟା ହେଇଯାଉଛୁ, ଫିଜିକାଲ ଇନ୍ଆକ୍ଟିଭିଟି ଆମେ କରୁନେ କୌଣସି ପ୍ରକାର। ଯେମିତି ଦେଖନ୍ତୁ, IT ପ୍ରଫେସନରେ ପିଲାମାନେ କ'ଣ କରୁଛନ୍ତି? ଡେସ୍କଟପ୍ ଜବ୍, 5 to 9 ଭଳିଆ କାମ କଲେ, 9 to 5 କାମ କଲେ, ତା ସାଙ୍ଗରେ କ'ଣ ହେଲା, ସେମାନେ ବସି ରହିଲେ ଗୋଟେ ଜାଗାରେ। ଏବେ ସେମାନଙ୍କୁ ଆଡ଼ଭାଇସ୍ ଦିଆଯାଉଛି ଯେ ଅଧଘଣ୍ଟେ ଘଣ୍ଟେ ବସିଲା ପରେ କିଛି ସମୟ ଚାଲି ଆସନ୍ତୁ। ତା ଛଡ଼ା ସେମାନେ କ'ଣ କରୁଛନ୍ତି, ୱିକେଣ୍ଡରେ they are just binge drinking ଆଉ ଇଟିଂ ହ୍ୟାବିଟ୍ ପୁରା ଏରାଟିକ୍ ରହୁଛି। ସେଗୁଡ଼ା ସବୁ କଣ୍ଟ୍ରିବ୍ୟୁଟ୍ କରୁଛି। ଆଉ ତା ସାଙ୍ଗରେ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଆଉ ଷ୍ଟ୍ରେସ୍ ବି ବହୁତ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରୁଛି।
କେତେବେଳେ ସାର୍ ଜଣେ ଜାଣିବ ଯେ ମୋ ହାର୍ଟ ଅସୁସ୍ଥ ଅଛି, ମୁଁ ହସ୍ପିଟାଲରେ ଯାଇ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ?
ଦେଖନ୍ତୁ, ଏଇ ଯେମିତି ଆପଣ ପଚାରିଲେ ହାର୍ଟ ଆଟାକ୍ ରିଲେଟେଡ଼, ଧରନ୍ତୁ ଆମର ହାର୍ଟର ରକ୍ତନଳୀରେ ବ୍ଲକେଜ୍ ଅଛି, ତ ଆମେ ଜାଣିବା କେମିତି? ଆପଣ ନର୍ମାଲ୍ ଆକ୍ଟିଭିଟି କରୁଥିଲେ, ଧରନ୍ତୁ ମୁଁ ୱାକ୍ କରିବାକୁ ଯାଉଥିଲି, 3 କିଲୋମିଟର କମ୍ଫର୍ଟେବଲି ୱାକ୍ କରୁଥିଲି, ଧୀରେ ଧୀରେ ମୁଁ ଦେଖୁଛି ଯେ ମୁଁ 2.5 କିଲୋମିଟର ଗଲାବେଳକୁ ଟିକେ ଧଇଁସଇଁ ଲାଗୁଛି କିମ୍ବା ଲାଗୁଛି ଯେ I am not very comfortable, କିମ୍ବା ଧରନ୍ତୁ ସିଡ଼ିରେ ଆପଣ ତିନି ତାଲା ଯାଏଁ ଚଢ଼ି ଯାଉଥିଲେ, ଦୁଇ ତାଲା ଚଢ଼ିଲା ବେଳକୁ ଲାଗୁଛି ଯେ ଚଢ଼ି ପାରୁନାହାନ୍ତି, କିମ୍ବା କିଛି ନଥାଇକି ଆପଣ ହଠାତ୍ ବସିଛନ୍ତି, ଗମ ଗମ ଝାଳ ବୋହିଗଲା। ଯାହା ବି ଆକ୍ଟିଭିଟି କରୁଥିଲେ ତାଠୁ କମ୍ରେ ଯଦି ଆପଣଙ୍କର ସିମ୍ପଟମ୍ସ ଦେଖାଯାଉଛି, ତାହେଲେ you should go immediately to check with a doctor. ଅନ୍ୟାନ୍ୟ ରୋଗର ଯେମିତି ଭାଲ୍ଭ ଡିଜିଜ୍ ଯାହାର ଅଛି, ସେମାନେ ବି ସେମିତି କାମ ଯେତିକି କରୁଥିଲେ ତାଠୁ କମ୍ କାମ କଲାବେଳକୁ ଧଇଁସଇଁ ହେଇଯିବେ, ଗୋଡ଼ ହାତ ଫୁଲିଗଲାଣି, କେତେବେଳେ ଲାଗୁଛି ଯେ ହଠାତ୍ କରି ଛାତି ଧଡ଼ ଧଡ଼ ହେବା ବହୁତ ଜୋରରେ ଆରମ୍ଭ କରିଦେଉଛନ୍ତି। ଏଇସବୁ ଦେଖିଲା ମାନେ ଆପଣ ଜାଣିବେ ଯେ ହାର୍ଟର it may be related to your heart. ଛୋଟ ଛୁଆଙ୍କର ଯେତେବେଳେ ହେଉଛି, କଞ୍ଜେନିଟାଲ ହାର୍ଟ ଡିଜିଜ୍ କହନ୍ତି, ଦେଖିବେ ଯେ ଛୋଟ ଛୁଆମାନଙ୍କର ପିଲାଟା ଜନ୍ମ ହେଲା, ମା କ୍ଷୀର ଖାଇଲା ବେଳକୁ ଅଳ୍ପ ଖାଇକି ସେ ଥକି ଯାଉଛି, ଝାଳ ଫାଳ ବାହାରୁଛି, କିମ୍ବା ତାର ଯେତିକି ଗ୍ରୋଥ୍ ହେବା କଥା ମନ୍ଥ ୱାଇଜ୍ ସେଗୁଡ଼ାକ ହେଉନି, ମାଇଲ୍ ଷ୍ଟୋନ୍ସ ଗୁଡ଼ା ଡିଲେଡ଼ ହେଉଛି, ଯେମିତି ଚାଲିବା, ଗୁରୁଣ୍ଡିବା, ଏଗୁଡ଼ାକ ସବୁ ଡିଲେ ହେଉଛି, କିମ୍ବା ଦେଖିବେ ଯେ ଟିକେ କାନ୍ଦିଦେଲେ ଧରନ୍ତୁ ଆଙ୍ଗୁଠି ଗୁଡ଼ା କି ଓଠ ଗୁଡ଼ା ନୀଳ ପଡ଼ିଗଲା, ଏଗୁଡ଼ା ସବୁ କଞ୍ଜେନିଟାଲ ହାର୍ଟ ଡିଜିଜ୍ର ଲକ୍ଷଣ। ତେଣୁ ଏଇସବୁ କିଛି ବି ଡାଉଟ୍ ହେଲେ ଆପଣ ତୁରନ୍ତ କାର୍ଡ଼ିଓଲୋଜିଷ୍ଟକୁ ଦେଖେଇ ଇକୋଟେ ବା ଇସିଜିଟେ କରେଇ ନେବା ଦରକାର।
ସାର୍, ଯେତେବେଳେ ସର୍ଜରୀ ପାଇଁ ହସ୍ପିଟାଲକୁ ଆସନ୍ତି, ପ୍ରାଥମିକ ଚିକିତ୍ସା କିଭଳି ରହିଥାଏ? ଆପଣ କିଭଳି କରନ୍ତି ପ୍ରାଥମିକ ଚିକିତ୍ସା?
ଶୁଣନ୍ତୁ, ଆମର ଏବେ ବେସିକ୍ ହେଇଗଲାଣି। ଦେଖନ୍ତୁ, ଆଗରୁ ଯେତେବେଳେ ନଥିଲା, ଇସିଜି ନଥିଲା କି ଇସିଜି ଲିମିଟେଡ଼ ଆଭେଲେବିଲିଟି ଥିଲା, ଇକୋ ନଥିଲା, ସେତେବେଳେ କ'ଣ କରୁଥିଲେ ଆମେ ବହୁତ ମାତ୍ରାରେ ଷ୍ଟେଥୋସ୍କୋପ୍ ବା ଆମର କ୍ଲିନିକାଲ୍ ଏକ୍ଜାମିନେସନ୍ ଉପରେ ଡିପେଣ୍ଡ କରୁଥିଲୁ। ଏବେ କ'ଣ ହେଇଛି, ଜିନିଷ ଗୁଡ଼ା ବହୁତ ଆଡ଼ଭାନ୍ସড ହେଇଗଲାଣି। ତେଣୁ ଯେତେବେଳେ ପେସେଣ୍ଟ ହସ୍ପିଟାଲକୁ ଆସୁଛି, ଆମେ ଏକ୍ଜାମିନ୍ କରିସାରିଲା ପରେ immediately most of the time ଆମେ କ'ଣ କରୁ, ଇସିଜି ଇକୋଟେ କରିଥାଉ ଏବଂ କିଛିଟା ବ୍ଲଡ଼ ଟେଷ୍ଟ କରିଥାଉ। ସେଥିରୁ ଆମକୁ ଗୋଟେ ରଫ୍ ଏଷ୍ଟିମେଟ୍ ବା ଆଇଡ଼ିଆ ମିଳିଥାଏ ଯେ ପେସେଣ୍ଟର କିଛି ଅସୁବିଧା ଅଛି ନା ନାହିଁ। ତାରି ଉପରେ ବେସ୍ କରିକି ଆମେ ନେକ୍ସଟ ଲେଭେଲ୍ ଅଫ୍ ଇନଭେଷ୍ଟିଗେସନକୁ ଯାଇଥାଉ।
ସାର୍, ଉତ୍କଳ ହସ୍ପିଟାଲ କଥା ଯଦି ଆମେ ଜାଣିବା ପାଇଁ ଚାହିଁବା, କ'ଣ ସବୁ ଫାସିଲିଟିଜ୍ ଅଛି ସର୍ଜରୀ ପାଇଁ?
ଆଜ୍ଞା, ଉତ୍କଳ ହସ୍ପିଟାଲରେ ଯଦି କହିବେ କାର୍ଡ଼ିଓଥୋରାସିକ୍ ସର୍ଜରୀ, ଆମେ ବେସିକ୍ ଯେତିକି ଆଡଲ୍ଟ ସର୍ଜରୀର ଭେରାଇଟି ଅଛି, ଯେମିତି ଧର ଦେଖନ୍ତୁ ବାଇପାସ୍ ସର୍ଜରୀ ହେଲା, ଭାଲ୍ଭ ସର୍ଜରୀ ହେଲା, କଞ୍ଜେନିଟାଲ ହାର୍ଟ ସର୍ଜରୀ ଯେମିତିକି କିଛିଟା ପର୍ଯ୍ୟନ୍ତ ମାତ୍ରାରେ କରୁଛୁ ଆମେ, ଆଉ ଭାସ୍କୁଲାର ସର୍ଜରୀ ଆମେ ଆନ୍ୟୁରିଜିମ୍ ସର୍ଜରୀ ବି କରୁଛୁ, ଥୋରାସିକ୍ ସର୍ଜରୀ ଅଲ୍ ସ୍ପେକ୍ଟ୍ରମ୍ ଆମେ କଭର୍ କରୁଛୁ। ଏଠି ଆମେ ବୋଧ ହୁଏ ଯେମିତିକି ଆପଣ ଦେଖୁଥିବେ ଲିଭର ଟ୍ରାନ୍ସପ୍ଲାଣ୍ଟ ଚାଲିଛି, so maybe very soon we'll see heart transplants also being done here.
ବର୍ତ୍ତମାନ ଆମେ ଯଦି ଦେଖିବା, ଅଧିକ କେଉଁ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଏଇ ସର୍ଜରୀ ଦେଖିବା ପାଇଁ ମିଳିଥାଏ, କରିବା ପାଇଁ ପଡ଼ିଥାଏ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଇଣ୍ଡିଆରେ ରିମାଟିକ୍ ହାର୍ଟ ଡିଜିଜ୍ ବହୁତ କମନ୍। ତେଣୁ ଭାଲଭୁଲାର ହାର୍ଟ ଡିଜିଜ୍ ଯେଉଁଟା କହନ୍ତି, ଭାଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ ହେଉ ବା ଭାଲ୍ଭ ରିପେୟାର ସର୍ଜରୀ, ସେଟା ଲୋୟର ଇକୋନୋମିକ୍ ଷ୍ଟାଟସ୍ ଯେଉଁ ପେସେଣ୍ଟ ବେଶୀ ବହୁତ ଗୁଡ଼ିଏ ଆସନ୍ତି। ଆଉ ସେଇ ଭାଲ୍ଭ ଡିଜିଜ୍ର ବି ଗୋଟେ ଡିଜେନେରେଟିଭ୍ ଭାଲ୍ଭ ଅଛି, ଯେଉଁଟାକି ଆପଣଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଉପରେ ଡେଭଲପ୍ କରେନି। ଲୋୟର ଇକୋନୋମିକ୍ ଗ୍ରୁପ୍ରେ ବି ହେଇପାରେ, ହାଇ ଇକୋନୋମିକ୍ ଗ୍ରୁପ୍ରେ ବି ହେଇପାରେ। ସେମିତି ଆପଣ ଯଦି ଦେଖିବେ, କହିବେ ଯେ ବାଇପାସ୍ ସର୍ଜରୀ କେବଳ ଧନୀ ଲୋକଙ୍କର ହେଉଛି, ସେମିତି ନୁହେଁ। ଡାଇବେଟିସ୍ ଗରିବ ଲୋକଙ୍କର ବି ହେଉଛି। ଆଉ ଆମର ଯେହେତୁ ଇଣ୍ଡିଆନ୍ କଣ୍ଟେକ୍ସଟରେ ଡାଇବେଟିସ୍ is very common, ଆଉ ସେଇଟା ଗୋଟେ ମେଜର ଫ୍ୟାକ୍ଟର ଯେଉଁଟାକି କଣ୍ଟ୍ରିବ୍ୟୁଟ୍ କରୁଛି ଆମର ବାଇପାସ୍ ସର୍ଜରୀ ପାଇଁ। ତେଣୁ ଧନୀ ଗରିବ ଏସବୁ କିଛି ଅନ୍ତର ନାହିଁ। ରୋଗ ଯଦି ଦେଖାଯାଏ ଆମର cardiac diseases, it is very common across spectrum, ଯେମିତିକି ଧନୀ ହେଉ ବା ଗରିବ ହେଉ, ସମସ୍ତଙ୍କ କ୍ଷେତ୍ରରେ ଏଇଟା ବହୁତ କମନ୍ ହେଇଯାଇଛି।
ସାର୍, ଲାଷ୍ଟରେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ସର୍ଜରୀ ଆସେ, ହାର୍ଟ ସର୍ଜରୀ କଥା ଯେତେବେଳେ ସାଧାରଣ ଲୋକଟେ ଶୁଣିଦିଏ, ମନ ଭିତରେ ଗୋଟେ ଭୟ, ନର୍ଭସ୍ ହେଇଯାନ୍ତି।
କ'ଣ ସାର୍ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ସବୁ ପେସେଣ୍ଟକୁ କୁହେ, ଯେତେବେଳେ ସର୍ଜରୀ ମୁଁ ନିଜେ କନସେଣ୍ଟ ନିଏ, ସେତେବେଳେ ଡିଟେଲ୍ସ ତାଙ୍କ ରିଲେଟିଭକୁ ଏକ୍ସପ୍ଲେନ୍ କରେ ଏ ଟୁ ଜେଡ଼୍, ଯେମିତି କ'ଣ ପାଇଁ ହେଲା, କେମିତି ହେବ ସର୍ଜରୀ ଆଉ ସର୍ଜରୀରେ କ'ଣ କ'ଣ ରିସ୍କ ଅଛି। ସେତେବେଳେ ସେମାନେ ଲାଷ୍ଟକୁ ପଚାରନ୍ତି, ମୁଁ ରିସ୍କ ବି କୁହେ, କେଉଁଠି କହେ 1 ଟୁ 3%, କେଉଁଠି 2 ଟୁ 4, କେଉଁଠି 20 ଟୁ 30% ବି କହୁ, depending on the severity of the disease. ସେତେବେଳେ ସେମାନେ କୋଶ୍ଚିନ୍ ସବୁ ସରିଗଲା ପରେ କହନ୍ତି, ଆଜ୍ଞା କିଛି ରିସ୍କ ନାହିଁ ତ? ତ ସେଇଠି ସେମାନଙ୍କୁ ବୁଝାଯାଏ, ଦେଖନ୍ତୁ ଆଜ୍ଞା, ନା ଏତେ ରିସ୍କ ଅଛି, ଆମେ ସର୍ଜରୀ ନ କଲେ ହେବନି, ମେଡ଼ିସିନରେ ଚଳିବ ନା ନାହିଁ? ତ ତା'ର ଆନ୍ସର୍ ହେଉଛି, ଦେଖନ୍ତୁ, ଆମେ କହିଦେଉ ରିସ୍କଟା ଟେକ୍ସଟ ବୁକ୍ ଟିଚିଂ ଆଉ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରିକି। ସେତେବେଳେ ମୁଁ ସମସ୍ତଙ୍କୁ କୁହେ ଯେ ମୁଁ 20 ଟୁ 30% ରିସ୍କ କହିକି ବି ଘରେ ଅଛନ୍ତି, ଭଲରେ ଅଛନ୍ତି। ମୁଁ 1% ରିସ୍କ କହିକି ବି ଅସୁବିଧା ହେଇଛି। ଆଉ ଆପଣ ଯଦି ମୋତେ ପଚାରିବେ ଯେ ଆପଣଙ୍କର କେବେ ଡେଥ୍ ହେଇନି ବା ମୋର୍ଟାଲିଟି ହେଇନି, ଯଦି ମୁଁ କହିବି ନାହିଁ, ତାହେଲେ ମୁଁ ମିଛ କହୁଛି। ତେଣୁ ବେସିକ୍ ଇସ୍ୟୁ ହେଲା, ଆମେ ଟେକ୍ସଟ ବୁକ୍ ଆଉ ପାଠ ହିସାବରେ ଆପଣଙ୍କୁ କହିଦେବୁ ରିସ୍କ କେତେ, ହେବ ନ ହେବ ସେଇଟା ଭଗବାନ ହିଁ ଡିସାଇଡ଼୍ କରିବେ। ତେଣୁ ଆପଣ ଭାବନ୍ତୁ ଯେ ଆପଣଙ୍କ ପାଇଁ ରିସ୍କ ହେଉଛି 0 ନହେଲେ 100, then you take up. ଯଦି ଆପଣ ସବୁ ଠିକ୍ ହେଇଗଲା ବି 100%, ଯଦି କିଛି ଅସୁବିଧା ହେଲା ବି 100%। ତେଣୁ ରିସ୍କ ରହିବ। ପାରାସିଟାମଲ୍ ଟ୍ୟାବଲେଟ୍ଟେ ଖାଇଲେ ବି ଯଦି ଆମେ ତା'ର ସାଇଡ଼୍ ଇଫେକ୍ଟ ପଡ଼ିବ, ଆମେ ଖାଇବା ନାହିଁ। ତେଣୁ ଜ୍ୱର ହେଲେ କ'ଣ ଆମେ ଆଉ ପାରାସିଟାମଲ୍ ଖାଇବା ବନ୍ଦ କରିଦେବା କି? ତେଣୁ ସର୍ଜରୀଟା ସେଇଭଳିଆ।
ସର୍ଜରୀ ବେଳେ ସାର୍ ମୃତ୍ୟୁ ହେବାର ବି ଆଶଙ୍କା ରହିଥାଏ କି?
ସବୁବେଳେ ଥାଏ। ରିସ୍କ ଡିପେଣ୍ଡ କରେ, ଯେମିତି ମୁଁ କହୁଛି, ଡିଜିଜ୍ର ଭେରାଇଟି ଆଉ ଡିଜିଜ୍ର ସିଭିଅରିଟି ଉପରେ। ହେବ ନ ହେବ କେବଳ ଭଗବାନ ହିଁ କହିପାରେ। ଆମେ ସବୁବେଳେ ଚାହିଁବୁ ପେସେଣ୍ଟ ଭଲ ହେଇ ଘରକୁ ଯାଉ।
ବହୁତ ବହୁତ ଧନ୍ୟବାଦ ସାର୍, ସମୟ ଦେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିଥିବାରୁ। ଆଶା କରୁଛି ନିହାତି ଆମ ଭିଉର୍ସମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you sir.
Thank you.
ତେବେ ଆଜିର ହେଲ୍ଥ ଟିପ୍ସରେ ଆପଣମାନେ ଦେଖୁଥିଲେ, ଆମ ସହିତ ଡକ୍ଟର ଚନ୍ଦ୍ରଭାନୁ ପରିଜା ଉପସ୍ଥିତ ଥିଲେ, ଯାହା ଆଲୋଚନା କରୁଥିଲେ କାର୍ଡ଼ିଓଥୋରାସିକ୍ ସର୍ଜରୀ କ'ଣ ବା ହାର୍ଟକୁ କିଭଳି ଆମେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ହାର୍ଟକୁ କିଭଳି ଆମେ ସୁସ୍ଥ ରଖିପାରିବା ଏବଂ ହାର୍ଟ ସର୍ଜରୀ ବେଳେ କ'ଣ ସବୁ ରିସ୍କ ରହିଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରୁଥିଲେ। ଆଶା କରୁଛି ଆଜିର ହେଲ୍ଥ ଏପିସୋଡ଼ଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।